ଓଏ ହୋଏ, ଅଣ୍ଡା କେଶରଟା ତାପରେ ରଖିଦେଇ ଗୁଳଟାକୁ ସମ୍ପୂର୍ଣ୍ଣ ପାଟିରେ ପୂରେଇ ଦେବା। ଜୟ ଜଗନ୍ନାଥ ଦିଲସେ ଭଲରେ ଥାନ୍ତୁ ସମସ୍ତେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଗବାନ ସମସ୍ତେ ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ଶୁକ୍ରବାରଟା ଯାହାହେଲେ ବି ଆଇଁଷ ବାରିଟା, ଛୋଟ ମୋଟ ଆଇଁଷ କ'ଣ କରାଯିବ। ଆଜି ହେଉଛି ଅଣ୍ଡା, ସ୍ପେଶାଲ ଅଣ୍ଡା କରି। ଅଣ୍ଡା ନ କଲେ ଅଣ୍ଡା ମନ ଦୁଃଖ କରିବନି, ତେଣୁକରି ଯାହାହେଲେ ଚେଞ୍ଜ କରିକି ଖାଇବାକୁ ପଡ଼ିବ। ଅଣ୍ଡାଟା ଯାହାହେଲେ ଖାଇବାକୁ ପଡ଼ିବ, ପ୍ରୋଟିନ୍ ଜିନିଷଟା ଅଣ୍ଡା। ଖାଲି ଅଣ୍ଡା କରି ଆଉ କିଛି ନାହିଁ। ଛୋଟ ଭିଡ଼ିଓଟି ହେବ ଆଉ ବଢ଼ିଆ ଭିଡ଼ିଓଟି ହେବ। ଅଣ୍ଡା ମୋର ଭାରି ଚଏସ୍। ଆପଣଙ୍କ ଚଏସ୍ ନା ନାହିଁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ବହୁତ ସୁନ୍ଦର ଲାଗେ ପାଞ୍ଚିଆ ଝୋଳ। ଇଏ ହେଉଛି ଆମ୍ବ ଖଟା। ପାଟିରୁ ନାଳ ବାହାରି ଯାଉଛି। ଆପଣମାନଙ୍କ ପାଟିରୁ ନାଳ ବାହାରି ଯାଉଥିବ। ଓଏ ହୋଏ, ପୁରା ଝାକାସ। ପାଣିଚିଆ ଝୋଳ, ଲହ ଲହ ଝୋଳ, ପୁରା ସମୁଦ୍ର ପାଣି ଭଳିଆ ଝୋଳ। ଏଭଳିଆ କରିକି ଖାଇବେ ମଜା। ଆଉ ଅଧିକ କିଛି ନ କହି କ'ଣ କରିବା, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ସେୟାର ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ନୋଟିଫିକେସନ୍ ଅଲ୍ ମାରନ୍ତୁ, ଲାଟେଷ୍ଟ ଭିଡ଼ିଓ ଦେଖନ୍ତୁ। ଏତିକି କହି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ପ୍ରଥମ ବାଇଟ୍, ବିଗ୍ ବାଇଟ୍ ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ। ଚଏସ୍। ବାহ। ଆମ୍ବଟା ଲଙ୍କା ରସୁଣ ଦଳିଦେବେ, ଖାଇବା ଗୋଟେ ଅଲଗା ଟାଇପ୍ର, ଆପଣଙ୍କ ପାଟିରୁ ନାଳ। ଗୋଟେ ଆଳୁ ଦଳିଦେବା, ଟିକେ ଝୋଳ ଦେଇଦେବା। ଦେଇ ଦେଇକି ଗୋଟେ ଶାନଦାର ବିଗ୍ ବାଇଟ୍ଟେ ନେଇଯିବା। ଗୋଟେ ଅଣ୍ଡା, ଅଣ୍ଡା କେଶରଟା ତାପରେ ରଖିଦେଇ ଗୁଳଟାକୁ ସମ୍ପୂର୍ଣ୍ଣ ପାଟିରେ ପୂରେଇ ଦେବା। ଆଉ କିଛି ଦରକାର ନାହିଁ। ମୋର ଅଣ୍ଡା ଝୋଳ ହେଇଥିବ।
ଗୋଳା କରିଦେଇକି ଏକାଥରେ। ବେଶୀ ମସଲା ନାହିଁ, ତେଲ ବେଶୀ ନାହିଁ, ଆଉ ଟେଷ୍ଟି ସେମିତି। ଗୁଳାଟା ଖାଇବା ବହୁତ କଷ୍ଟ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି କହି ଆପଣଙ୍କୁ ବିଦାୟ ନେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ।